ଚାଷୀ ମାନଙ୍କ ସମସ୍ୟା ପ୍ରତି ସବୁବେଳେ ଆମ ସରକାର ସଚେତନ ରହିଛନ୍ତି ଏବଂ ଯେଉଁ ଆରୋପ କଥା ଆପଣ ଉଠେଇଛନ୍ତି, ମୁଁ କହି ରଖିବା ପାଇଁ ଚାହୁଁଛି, ଇତିମଧ୍ୟରେ 1104 କୋଟି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଯାଇସାରିଲାଣି ଏବଂ ବିଭିନ୍ନ ସ୍ଥାନରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟକ୍ରମ ଚାଲିଛି ଏବଂ ସୁରୁଖୁରୁରେ ଚାଲିଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ପ୍ରାୟ 1,24,000 ଚାଷୀ ତାଙ୍କର ଧାନ ବିକ୍ରି କରିସାରିଲେଣି ଏବଂ ଯେଉଁ କଥା ମୁଁ କହୁଥିଲି ଆପଣଙ୍କୁ, 1104 କୋଟି ଟଙ୍କା ସେମାନେ ପାଇସାରିଲେଣି। ଏବଂ ଏ ପ୍ରକ୍ରିୟା DLPC ଜିଲ୍ଲା ଲେବୁଲ କମିଟି ଯେଉଁ ଅଛି, ଜିଲ୍ଲାପାଳ ଅଛନ୍ତି, ଅନ୍ୟ ଅଧିକାରୀମାନେ ଅଛନ୍ତି, ସେମାନେ ନିଷ୍ପତ୍ତି ନିଅନ୍ତି କେଉଁଦିନ କେଉଁଠି ମଣ୍ଡି ଖୋଲିବ। ପ୍ରାୟ ମଣ୍ଡି ପଶ୍ଚିମ ଓଡ଼ିଶାରେ ଖୋଲା ସରିଛି ଏବଂ ଅନ୍ୟ ଯେତେକ ମଣ୍ଡି ଖୋଲିନି, DLPC ଯେଉଁ ଡେଟ୍ ଧାର୍ଯ୍ୟ କରିଛନ୍ତି, ଖୁବ୍ ଶୀଘ୍ର ପ୍ରାୟ ସପ୍ତାହ ଭିତରେ ସବୁଠି ଖୋଲିଯିବ। ଏବଂ ଯାହା ନିଷ୍ପତ୍ତି ହେଇଛି ଆମର MSP rate ତ ଆମେ ବଢ଼ିବା ପାଇଁ ସର୍ବସମ୍ମତ ଭାବରେ ବିଧାନସଭାରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ଆଜି ତାର ଭ୍ୟାଲୁକୁ ଯଦି ବିଧାୟକମାନେ ମଧ୍ୟ ଗତ ସେସନରେ ମଧ୍ୟ ପ୍ରସ୍ତାବ ରଖିଛନ୍ତି, ସେଇ ଭ୍ୟାଲୁ ଅନୁସାରେ MS ସ୍ୱାମୀନାଥନଙ୍କ କମିଟିର ସୁପାରିଶ ଅନୁସାରେ ଯଦି ହେବ, 3333 ଟଙ୍କା ହେବାର ଆବଶ୍ୟକତା ରହିଛି ବୋଲି ବିଧାୟକମାନେ ମତ ପୋଷଣ ରଖିଛନ୍ତି। କିନ୍ତୁ ଏବେ ଯାହା ରହିଛି ସେ MSP rate ଚାଷୀମାନଙ୍କୁ ଦିଆହେଉଛି, କୌଣସି ବିଭ୍ରାଟ କେଉଁଠି ହେଇନି। ସୁରୁଖୁରୁରେ କେମିତି ଏ ଚାଷୀମାନେ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ସୁବିଧା ସୁଯୋଗ ପାଇବେ, ସମସ୍ତଙ୍କର ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି।
ଟୋକନ ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, ଏଇଟା ଗୋଟେ ଭ୍ରଷ୍ଟ ବ୍ୟବସ୍ଥା।
ଶୁଣନ୍ତୁ, ଚାଷୀମାନଙ୍କ ସ୍ୱାର୍ଥ ପାଇଁ ଯେଉଁ ବ୍ୟବସ୍ଥା ସହାୟକ ହେବ, ଆପଣ ବୁଝନ୍ତୁ, ଆଜି ବରଗଡ଼ ଯାଆନ୍ତୁ, ପଦମପୁର ଯାଆନ୍ତୁ କିମ୍ବା ସମ୍ବଲପୁର ଯାଆନ୍ତୁ, ସୋନପୁର ଯାଆନ୍ତୁ, ଆପଣମାନେ ଦେଖିବେ, ଚାଷୀ ଭାଇମାନଙ୍କୁ ପଚାରନ୍ତୁ, ସେମାନେ ଏ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି ସେ ବ୍ୟବସ୍ଥାରେ ଖୁସି ଅଛନ୍ତି ନା ନାହିଁ। ସେମାନେ ଖୁସି ଅଛନ୍ତି, କ'ଣ ଅସୁବିଧା ନାହିଁ। ଯେଉଁଠି ବ୍ୟତିକ୍ରମ, କିଏ ମଣ୍ଡି ବୁଲିଲେ କାହାକୁ ମନା ନାହିଁ, ମଣ୍ଡି ବୁଲନ୍ତୁ। କିନ୍ତୁ ମୋର କହିବା କଥା, ଚାଷୀ ଭାଇମାନଙ୍କର କେଉଁଠି ସମସ୍ୟା ହେଲେ ନିଶ୍ଚିତ ଭାବରେ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ପଦକ୍ଷେପ ନେବୁ।
ଏତେ ସୁବିଧା ଅଛି, ଏତେ ସୁବିଧା ଅଛି, ସେମାନେ କାହିଁକି ଏମିତି ଯଦି ଏତେ ସୁବିଧା ସରକାର ଦଉଛନ୍ତି, ଏମିତି କରିବାର?
ଆପଣମାନେ ଅନୁଭବ କର, ଶୁଣନ୍ତୁ, ବିରୋଧୀ ବିରୋଧ କରିବା ପାଇଁ ଇଏ କରିବା, କିନ୍ତୁ ଆପଣ ଚାଷୀ ଭାଇମାନଙ୍କୁ ପଚାରନ୍ତୁ ସେ ଚାଷୀ ଭାଇମାନଙ୍କର କ'ଣ ସମସ୍ୟା ରହୁଛି। ଯଦି ବି କେଉଁଠି ସମସ୍ୟା ଆମ ନଜରକୁ ଆସିବ, ଆମେ ଆବଶ୍ୟକୀୟ ପଦକ୍ଷେପ ନିଶ୍ଚୟ ନେବୁ।